ଆତ୍ମୀୟତା ଓ ଭାବପ୍ରବଣତା ବିଷୟ ନୂଆପଡ଼ା ଉପନିର୍ବାଚନରେ ଉଠିବାର କାରଣ ପଛରେ ରହିଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ନୂଆପଡ଼ାବାସୀଙ୍କ ସହିତ ସମ୍ପର୍କ। ସେ ନୂଆପଡ଼ାର ମୂଳ ବାସିନ୍ଦା ନହେଲେ ବି ଲୋକମାନେ ତାଙ୍କୁ ଚାରିଥର ନିର୍ବାଚିତ କରିଥିବାର କାରଣ ପଛରେ ଆତ୍ମୀୟତା ବା ଭାବପ୍ରବଣତା ଥିଲା ବୋଲି ଲୋକମାନେ କହନ୍ତି। ଏପରିକି ସେ କିପରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନୂଆପଡ଼ା ଲୋକଙ୍କ ସହ ମିଶି କରିଥିଲେ ତାହାକୁ ବଖାଣୁଛନ୍ତି। କେତେବେଳେ କାହାର ଝିଅ ବାହାଘର ପାଇଁ ସାହାଯ୍ୟ ହେଉ ବା ସାମୂହିକ ବିବାହ କାର୍ଯ୍ୟକ୍ରମର ଆୟୋଜନ ଅଥବା ଡାକ୍ତରଖାନାରେ ସହାୟତା ବା ମୃତକଙ୍କ କ୍ରିୟାକର୍ମରେ ସିଧାସଳଖ ଆର୍ଥିକ ସହାୟତା ପାଇଁ ରାଜେନ୍ଦ୍ର ତାଙ୍କ ଦୁଆର ଆଗରେ ସ୍ୱୟଂ ପ୍ରତ୍ୟକ୍ଷ ଭାବେ ଠିଆ ହେଉଥିଲେ ବୋଲି ଲୋକମାନେ କହନ୍ତି। ହେଲେ ସେହି ଭୋଟର ଆଜି ତାଙ୍କ ପରିବାର ହେଉ ବା ତାଙ୍କ ଦଳ କେଉଁଠି ତାହାକୁ ଦେଖୁନଥିବା କହିଛନ୍ତି। ଅର୍ଥାତ୍ ଏହି ନିର୍ବାଚନ କୌଣସି ଭାବେ ଆତ୍ମୀୟତା ବା ଭାବପ୍ରବଣତାରେ ଆଚ୍ଛାଦିତ ହୋଇ ରହିନାହିଁ।